ଦୁର୍ଘଟଣାରେ ଯୁବକଙ୍କ ଜୀବନ ଯିବା ପରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା କୋଳିମାଟି ନିକଟରେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଯାଇଛି ଯୁବକଙ୍କ ଜୀବନ।
ଚନ୍ଦ୍ର ମହାନ୍ତ ଆଜ୍ଞା। ସେ ହାଟକୁ ଆସିଥିଲା ପରିବା କିଣିତେ, ସଉଦାପତ୍ର କିଣିତେ ଯାଉଥିଲା, ସେ ଗାଡ଼ି ତାକୁ ପଛ ଆଡ଼ୁ ସାଇଡ଼ରୁ ଆକ୍ସିଡେଣ୍ଟ କରିଛି ଆଜ୍ଞା। ଏଇଟା 12 ଚକିଆ ଗାଡ଼ିଟା। ଖବର କିଏ ଜାଣିନାହାନ୍ତି, ମୁଁ ବି ଜାଣିନି, ମୁଁ ପଳେଇଛି ନାହିଁ ଆଜ୍ଞା। ରାସ୍ତାରୁ କରୁଛୁ ଆଜ୍ଞା, ଆମେ ରାସ୍ତାରୁ କରୁଛୁ। ଆମର ଏଠି ଗୋଟେ ଓଭରବ୍ରିଜ ଦରକାର। ପ୍ରତ୍ୟେକ ସପ୍ତାହ ଗୁରୁବାର ହାଟକୁ ପ୍ରତ୍ୟେକ ପ୍ରାୟ ଆକ୍ସିଡେଣ୍ଟ ହେଉଛି ଏଠି ଏଇ ଜାଗାରେ। ଓଭରବ୍ରିଜ କଲେ ଗାଡ଼ି ଉପରେ ଉପରେ ପଳେଇବେ, ଲୋକ ଆକ୍ସିଡେଣ୍ଟ ହେବେ ନାହିଁ। ଆଉ ଏଇ ଯେଉଁ ଲୋକଟା ମରିଯାଇଛି, ସେ ବାପର ଗୋଟେ ପୁଅ, ତାର କେହି ନାହାନ୍ତି, ତା ମା ବିଧବା, ତା ସ୍ତ୍ରୀ ବର୍ତ୍ତମାନ ବି ପ୍ରେଗନେଣ୍ଟ ଅଛି, ତାଙ୍କର କିଛି ନାହିଁ, ଘର ଟିକେ ଅଛି, ଯେଉଁ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ତାଙ୍କ ପାଇଁ କିଛି ଇଏ କନା କିଛି ଦେନା, ସେ ଲୋକଟା ଆରାମରେ ଟିକେ ଇଏ କରନ୍ତା। ଆଉ ସେଇଟା ଫାଇନାଲ ନେଇଛି, ଆମେ ସେପଟ ରାସ୍ତାରୁ ଉଠିବୁନି।
ନିକଟସ୍ଥ କୁମଡ଼ ଗାଁର ସୁବର୍ଣ୍ଣ ନାୟକ ନାମକ ଯୁବକ କୋଳିମାଟି ହାଟରୁ ପରିବା କିଣି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଏକ 12 ଚକିଆ ଟ୍ରକ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ କ୍ଷତିପୂରଣ ଓ କୋଳିମାଟିରେ ଓଭରବ୍ରିଜ୍ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ବସି ରହିଛନ୍ତି।
ମୋ ନାଁ ମନମୋହନ ପାତ୍ର, ମୁଁ ଏଇ ବୈତରଣୀ ମଣ୍ଡଳର ସଭାପତି। ଏଠି ବିଗତ ଦିନ ସବୁବେଳେ ଦୀର୍ଘ ଦିନ ହେଲା ବାରମ୍ବାର ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏ ଗରିବ ଆଦିବାସୀ ଲୋକମାନେ। କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଆମେ ଏନ୍ଏଚ୍ଆଇକୁ ମୁଁ ବାରମ୍ବାର କହିସାରିଛି କି ଯେ ୟାକୁ କିଛି ବାରିକେଡ଼ର ବ୍ୟବସ୍ଥା କରନ୍ତୁ। ଏଠି ଆକ୍ସିଡେଣ୍ଟର ବହୁତ ପରିମାଣର ହେଉଛି, ଯେଉଁଥିରେ କି ଲୋକମାନେ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଏ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମେ ପ୍ରଶାସନକୁ କହୁଛୁ ଏବଂ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ମୁଖ୍ୟମନ୍ତ୍ରୀକୁ ବି କହୁଛୁ, ୟାକୁ ତୁରନ୍ତ ରୋକାଯାଉ, ଏ ଆକ୍ସିଡେଣ୍ଟ ଏଠି ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସମସ୍ତେ ମଣ୍ଡଳବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ୟାକୁ ବିଗ୍ରହ ଆମେ ବିରୋଧ କରିବୁ। ଆଜିର ଘଟଣା ଆପଣମାନେ ଜାଣିଥିବେ, ଦୀର୍ଘ 2 ଦିନ ତଳେ ଆମର ଧୋକଟାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟକୁ ଆମେ ବି ବିରୋଧ କରିଥିଲୁ। ଏନ୍ଏଚ୍ଆଇ ବାଲାକୁ କହିଲା ପରେ ବି ଏଠି ଆମର ସ୍କୁଲଟେ ବି ଅଛି, ଏଠି ପ୍ରାୟ ପ୍ରତ୍ୟେକ ଗୁରୁବାର ହାଟ ତ ହେଉଛି, ହାଟରେ ଏଠି ଲୋକମାନେ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ବି ଦେଖୁଥିବେ। ହାଇସ୍କୁଲଟେ ବି।
ଅନ୍ୟପଟେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।